ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକି ମୁଁ ଯାଉଛି ଏବେ ମୋ ମାମୁଁ ଘରକୁ, କାହିଁକି ନା ମୋ ଆଈର ଆଜି 11, ତ ମୁଁ ଘିଅ ମୁହଁ ଖାଇବା ପାଇଁ ଯାଉଛି। ଚାଲନ୍ତୁ ଯିବା।
ମୁଁ ପହଞ୍ଚି ଯାଇଥିଲି ମୋ ମାମୁଁ ଘରେ। ମାମୁଁ ଘରେ ପହଞ୍ଚି ଦେଖିଲା ବେଳକୁ ସବୁ କର୍ମ ସରିଲାଣି। ତ ମୁଁ ମୋ ପାଇଁ ଅପେକ୍ଷା ଥିଲା, ତ ଘିଅ ମୁହଁ ଖାଇ ଦେଇଥିଲି କାଣି ଆଙ୍ଗୁଠିରେ। ତ ତାଙ୍କର କ'ଣ ଘିଅ ମୁହଁ ଖାଇଦେଇ ମୁଁ ପଳେଇ ଯାଇଥିଲି ମୋ ଆଈର ସେବା କରିବାକୁ ଆଉ ତାକୁ ଟିକେ ଆଉଁସି ଦେଲି, ଆଈ ଯେଉଁଠି ବି ଥା, ତୁ ବହୁତ ଭଲରେ ଥା। ତାପରେ ମୁଁ ପଳେଇ ଯାଇଥିଲି ମୋ ସଙ୍ଗିନୀ କତିକୁ। ଆପଣମାନେ ତ ଆକୁ ଜାଣିଥିବେ ଇଏ କିଏ, ଆଉ କହିବାକୁ ପଡ଼ିବନି। ଆଉ ମାମୁଁ ଘର ଆସିବି, ଆକୁ ନ ଦେଖା କରିବି, ମୋ ଭାତ ତ ହଜମ କେବେ ବି ହେବନି। ତ ମୋ ବେଷ୍ଟ ଫ୍ରେଣ୍ଡର ମୋର ଗୋଟେ ଦିନ ପାଇଁ ଜ୍ୟୋତିଷ କହି ଯାଇଥିଲୁ। ଜ୍ୟୋତିଷ କହି ମୋ ମାମୁଁର ହାତ ଦେଖୁଥିଲୁ। ଚାଲନ୍ତୁ ଦେଖିବା କେମିତି ମଜା କରୁଛୁ।
ମୋର ହଉଛି ସବୁ। ହଁ, ମୋର ଆରେଞ୍ଜ ମ୍ୟାରେଜ ହବ, ମୋର ଆରେଞ୍ଜ ମ୍ୟାରେଜ ହବ। ଦେଖା, ସେ କହିଥିଲା ବା। ଆଉ ତୁ ହାତଟା ଦେଖାଉନୁ।
ହେଉଛନ୍ତି ମୋ ମାଇଁ ଆଉ ମୋ ସୁନ୍ଦରୀ ମାଇଁ, ମୋତେ ବହୁତ ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ମୋ ମାଇଁଙ୍କ ଝିଅ ବା ମୋ ଭଉଣୀ। କହିଲା, ଦିଦି, ମୁଁ ବି ମୋତେ ଟିକେ ୟୁଟ୍ୟୁବରେ ଆଣ। ଏଠି ଆମର ହିରୋଇନ୍ ମାନେ ଗୋଟେ କଲର୍ର ଶାଢ଼ୀ ପିନ୍ଧି ପୁରା ଛିଡ଼ା ହେଇଯାଇଛନ୍ତି ପୁରା। ଓ କି ଷ୍ଟାଇଲ୍! ସମସ୍ତେ କହୁଛନ୍ତି ମୋର ଭିଡ଼ିଓ କର, ମୋର ଭିଡ଼ିଓ କର। ମୋ ଭାଇ ଏଠି ବଣ୍ଟା ବଣ୍ଟିର ଦାୟିତ୍ୱ ନେଇଯାଇଛି, ତ ମୋ ଭାଇ ଏଠି ବଢ଼ା ବଢ଼ି କରୁଛି। ତାପରେ ଏଠି ଆମ ସସ୍ମିତା ଦିଦିଙ୍କ ପାଇଁ ଖାଇବାକୁ ନେଇଗଲି, ତ ସେମାନେ ବି ଖାଇଦେବେ। ଇଏ ହେଉଛନ୍ତି ମୋ ପିଇସି।
ଏକଲା ଏକଲା ଖାଇଦେଲା ସବୁ। କେମିତି ଖାଇଦେଲୁ? ମୋ ମାଇଁ ବି ସବୁ ଖାଇଦେଲେ, ସବୁ ସେଲ୍ଫିସ୍ ପୁରା। ହଉ, ଏଇଠି ଖୁଆଇଦିଅ, ଖାଇବିନି, ପିଆଜ ରସୁଣ ହେଇଥିବ।
ତାପରେ ଏଠି ସବୁ ମୋ ମାଉସୀମାନେ ବି ଖାଇଦେଲେ ଆଉ ମୋତେ ସବୁ ଦେଖେଇ ଦେଖେଇ ଖାଉଛନ୍ତି, କାହିଁକି ନା ମୋର ସୋମବାର, ମୁଁ କିଛି ଖାଇବିନି ବୋଲି ମୁଁ ସବୁ ଦେଖେଇ ଦେଖେଇ ଖାଉଛି।
ଖାଉଛୁ ନା ମଟନ ଖାଉଛୁ? କେମିତି ଏକଲା ଏକଲା ଖାଇଦଉଛୁ? କେମିତି ଏକଲା ଏକଲା ଖାଇଦଉଛୁ?
ତାପରେ ମୁଁ ଗୋଟେ କାମରେ ମୋ ଘରକୁ ଆସିଥିଲି, ତ ମୁଁ ଦେଖିଲା ବେଳକୁ ମୋ ସୁଇଟି ମୋତେ ଅନେଇକି ବଇଛି।
ଯାଉଛି।
ମୁଁ କହିଲି ମୁଁ ଯାଉଛି ବୋଲି।
ମୁଁ ଯାଉଛି।
ଦେଖନ୍ତୁ କେମିତି ହେଉଛି।
ନାଇଁ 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 ନାଇଁ, ତୁ ଯିବୁନୁ। ତୁ କ'ଣ ଭୋଜି ଖାଇ ଯିବୁ? ତୁ ଯିବୁନୁ, ତୁ ଯିବୁନୁ, ତୁ ଘରକୁ ଯା, ଘରକୁ ଯା, ଯା ଘରକୁ। ମୁଁ ଯାଉଛି, ଟାଟା ଟାଟା।
ମୋ ଘରୁ ପୁଣି ମୁଁ ପଳେଇ ଯାଇଥିଲି ମୋ ମାମୁଁ ଘରକୁ।
ଯାଉଛି।
ମାମୁଁ ଘର ଇଏ ହେଉଛନ୍ତି ମୋ ପିଇସି ଆଉ ମୋ ପିଇସା। ମୋ ଆଈଙ୍କର ଶାଶୁ, ଯାହାର ବୟସ ହେଉଛି 120 ବର୍ଷ, ଆଉ ସିଏ ମୋ ଆଈ ଅଜା ମରିଗଲେଣି, କିନ୍ତୁ ସିଏ ବଞ୍ଚିଛନ୍ତି। ତାପରେ ଆମେ ତିନି ଜଣ, ଇତି, ମୁଁ ଆଉ ମୁନି ପଳେଇ ଯାଇଥିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇକି ଆମେ ପଳେଇ ଯାଇଥିଲୁ ଟିକେ ସଉଦା ଆଣିବାକୁ, ଦୋକାନ ସଉଦା। ତାପରେ ଆମେ ପଳେଇ ଯାଇଥିଲୁ ଓହୋ ହୋ ମଜା ନେବାକୁ ଶୀତର। କୁଆଡ଼େ ନା ବହୁତ ଦିନ ପରେ ଆମେ ତିନି ଜଣ ବାହାରିଛୁ ଷ୍ଟାଡ଼ିୟମ୍। ତିନି ଜଣ ପହଞ୍ଚି ଯାଇଥିଲୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ବହୁତ ସଜା ହେଇଛି, କାହିଁକି ନା ଆମର ଏଠି ଚାଲିଛି ବାରବାଟୀ ଷ୍ଟାଡ଼ିୟମ୍ରେ ଟି20 ମ୍ୟାଚ୍। ତାକୁ ଦେଖିଦେଇ ଆମେ ପଳେଇ ଯାଇଥିଲୁ ମୁନୁବାଇ ଚାହା ଷ୍ଟଲ୍, ଗୁଆ ଘିଅର ଚାହା ପିଇବାକୁ। ଆଉ ଏଠି ଆମର ଦେଖା ହେଇଗଲା ମୋର ଆମର ଚିଙ୍ଗୁଡ଼ି ଭାଇ, ବହୁତ ଛୋଟ ବେଳର ଗୋଟେ ଭାଇଟେ। ତ ତାଙ୍କ ସହିତ ଦେଖା କରିଦେଇ ଆମକୁ ମୁନି ଦେଇ ଦେଇଥିଲା ତା ଚାହା, ତ ତା ତରଫରୁ ଥିଲା ଚାହା, ତ ଆମେ ଟିକେ ପିଇ ଦେଇ ପୁଣି ବାହାରି ଯାଇଥିଲୁ ଖାଇବାକୁ। ସେମାନେ ଦୁଇ ଜଣ ମୋମୋ ଖାଇଥିଲେ, ତ ମୁଁ ମୋମୋ ଖାଇନଥିଲି, କାହିଁକିନା ମୋର ସୋମବାର ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।